ହ୍ୟାଣ୍ଡବଲର ଅନ୍ତୁଡ଼ିଶାଳ କେନ୍ଦୁଝର ଯୁବପିଢ଼ିଙ୍କୁ ଦେଉଛି ନିଯୁକ୍ତି ସୁଯୋଗ। ହ୍ୟାଣ୍ଡବଲର ଅନ୍ତୁଡ଼ିଶାଳ ଭାବେ ପରିଚିତ କେନ୍ଦୁଝରରେ ଆୟୋଜିତ ହୋଇଛି ପୋଲିସ ହ୍ୟାଣ୍ଡବଲ ପ୍ରତିଯୋଗିତା। ରାଜ୍ୟର 25ଟି ଜିଲ୍ଲାର ପୋଲିସ ଟିମ୍ ଭାଗ ନେଇଥିବା ବେଳେ ଫାଇନାଲରେ ବିଜେତା ହୋଇଛି ଢେଙ୍କାନାଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦୁଝରରେ କିପରି ହ୍ୟାଣ୍ଡବଲର ଆରମ୍ଭ ହୋଇଥିଲା ସେ ବିଷୟରେ କହିବା ସହ ହ୍ୟାଣ୍ଡବଲ ଯୁବପିଢ଼ିଙ୍କୁ ନିଯୁକ୍ତିର ଭରପୁର ସହାୟତା କରୁଛି ସେ ବିଷୟରେ ମଧ୍ୟ ସୂଚାଇଛନ୍ତି। ଏହାସହ ହ୍ୟାଣ୍ଡବଲର ଆହୁରି ଉନ୍ନତି ପାଇଁ କେନ୍ଦୁଝରରେ 100 ଶଯ୍ୟା ବିଶିଷ୍ଟ ଏକ ସ୍ୱତନ୍ତ୍ର ହଷ୍ଟେଲ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ଖାଲି କେନ୍ଦୁଝର ନୁହେଁ, କେନ୍ଦୁଝର ପୋଲିସକୁ ମଧ୍ୟ ହ୍ୟାଣ୍ଡବଲ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଜାତୀୟ ସ୍ତରରେ ହ୍ୟାଣ୍ଡବଲ ଖେଳି 60ରୁ ଉର୍ଦ୍ଧ୍ୱ ପିଲା ପୋଲିସ ବିଭାଗରେ ନିଯୁକ୍ତି ସୁଯୋଗ ପାଇଥିବା ବେଳେ ଅନ୍ୟ ସରକାରୀ ଚାକିରିରେ 50ରୁ ଅଧିକ ପିଲା ନିଯୁକ୍ତି ପାଇଛନ୍ତି।
ଏଇ ଯେଉଁ ଖେଳ ନିଶ୍ଚିତ ଭାବରେ କବାଡ଼ି ଏବଂ ହ୍ୟାଣ୍ଡବଲରେ ଯେଭଳି ଭାବରେ ଯେଉଁ ଖେଳ ଏକ ସୁସ୍ଥ ମନୋଭାବ ନେଇକରି ଖେଳିବା ଏବଂ ଶୃଙ୍ଖଳାବଦ୍ଧତା ଭାବରେ ବଜାଇ ରଖିବା ଏବଂ ଟିମ୍ ସ୍ପିରିଟ୍ରେ ଖେଳିବା, ତୁରନ୍ତ ଡିସିସନ୍ ନେଇକରି କାମ କରିବା, ତାହା ପୋଲିସରେ ମଧ୍ୟ ସେ ପ୍ରକାରର ଆବଶ୍ୟକତା ଅଛି।
ଅଲ୍ ଓଭର ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟରେ ବି ଖୋଜିବେ, ଲିଡ଼ିଂ ନେଉଥିବା ପ୍ଲେୟାର ହେଉଛନ୍ତି କେଉଁଝର ଡିଷ୍ଟ୍ରିକ୍ଟ। ଅଲ୍ ଓଡ଼ିଶା ଆପଣ କଟକରେ ଦେଖନ୍ତୁ, ଖୋର୍ଦ୍ଧାରେ ଦେଖନ୍ତୁ, ଭଦ୍ରକରେ ଦେଖନ୍ତୁ, ରାଉରକେଲାରେ ଯେଉଁମାନେ ଲିଡ଼ିଂ ନେଉଛନ୍ତି ସେମାନେ ହେଉଛନ୍ତି ଆମର ଓଡ଼ିଶା, ଆମର କେଉଁଝର ଡିଷ୍ଟ୍ରିକ୍ଟ ପିଲା। ଆଉ ଓଡ଼ିଶା ପୋଲିସରେ ବି, ଆମର ଓଡ଼ିଶା ପୋଲିସରେ ମଧ୍ୟ ନିଯୁକ୍ତିର ସୁଯୋଗ ପାଉଛନ୍ତି ଏଇ ହ୍ୟାଣ୍ଡବଲ୍ ଖେଳିକି ପିଲା।
ମୁଁ ହ୍ୟାଣ୍ଡବଲ୍ ଏଇଠୁ ହିଁ ଶିଖିଛି, କେଉଁଝର ମାଟିରୁ ହିଁ ମୁଁ ଜନ୍ମ, କେଉଁଝର ମାଟିରୁ ମୁଁ ହ୍ୟାଣ୍ଡବଲ୍ ହିଁ ଶିଖିଛି। ମୋତେ ହ୍ୟାଣ୍ଡବଲ୍ ଖେଳିକି ମୁଁ ଆଜି ଓଡ଼ିଶା ପୋଲିସରେ ନିଯୁକ୍ତି ପାଇପାରିଛି। ଏଠି ନ କହିଲେ ସରେ ନାହିଁ। ଏଠି ଆମର ବହୁତ ପିଲା ନିଯୁକ୍ତି ପାଇଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସରେ, ଓଡ଼ିଶା ପୋଲିସ ଟିମ୍ରେ ସମସ୍ତେ ହ୍ୟାଣ୍ଡବଲ୍ ହିଁ ପାଇଛନ୍ତି।
1976 ମସିହାରେ କେନ୍ଦୁଝରରେ ଆରମ୍ଭ ହୋଇଥିଲା ହ୍ୟାଣ୍ଡବଲ ଖେଳ। 1979 ମସିହାରେ କେନ୍ଦୁଝରରେ ଗଠନ ହୋଇଥିଲା ଓଡ଼ିଶା ରାଜ୍ୟ ହ୍ୟାଣ୍ଡବଲ ସଂଘ। ସଂଘର ପ୍ରଥମ ସଭାପତି ଥିଲେ ପଦ୍ମଶ୍ରୀ ସ୍ୱର୍ଗତ ଡକ୍ଟର ରାଧାନାଥ ରଥ। ସେହିଦିନରୁ ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ପାଇଥିଲା ଓଡ଼ିଶାର ହ୍ୟାଣ୍ଡବଲ ଖେଳ। 1980 ମସିହାରେ ପ୍ରଥମ ଥର ସର୍ବଭାରତୀୟ ଚତୁର୍ଥ ବାଳକ ଓ ବାଳିକା ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ପରେ ଏହା ରାଜ୍ୟର ଅନ୍ୟ ଜିଲ୍ଲାକୁ ବ୍ୟାପକ ହୋଇଥିଲା। ଖେଳ ଏତେ ଲୋକପ୍ରିୟ ହୋଇଥିଲା ଯେ କେନ୍ଦୁଝରଠାରେ ଭାରତର ପ୍ରଥମ ଦୁଇଟି ସିନ୍ଥେଟିକ୍ ହ୍ୟାଣ୍ଡବଲ ଗ୍ରାଉଣ୍ଡ ନିର୍ମାଣ ହେଲା, ଯାହା ରାଜ୍ୟ ପାଇଁ ଗୌରବ ଆଣିଦେଇଛି। ଏହି ଜିଲ୍ଲାରୁ ଅନେକ ପିଲା ଭାରତ ହ୍ୟାଣ୍ଡବଲ ଟିମ୍ର ପ୍ରତିନିଧିତ୍ୱ କରି ଅନ୍ତର୍ଜାତୀୟ ଖେଳରେ ଭାଗ ନେଇପାରିଛନ୍ତି। ଦେଶର ଏକମାତ୍ର ଅନ୍ତର୍ଜାତୀୟ ରେଫ୍ରି ଭାବେ କେନ୍ଦୁଝରର ପ୍ରଣୟ ପାଣି ବିଭିନ୍ନ ଦେଶରେ ଅନ୍ତର୍ଜାତୀୟ ମ୍ୟାଚ୍ ପରିଚାଳନା କରିବା ସହ ଜାତୀୟ ଜୁନିୟର ବାଳକ ଟିମ୍ର ପ୍ରଶିକ୍ଷକ ଭାବେ ନିଯୁକ୍ତି ପାଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
ଆମର ଚତୁର୍ଥ ଜୁନିୟର ନ୍ୟାସନାଲ ପରଠୁ ଓଡ଼ିଶା ଦଳ ଜାତୀୟ ସ୍ତରରେ ସବୁ ଖେଳରେ ଭାଗ ନେଇ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଏଇ ଖେଳ ମାଧ୍ୟମରେ ମଧ୍ୟ ଆମର ପୋଲିସରେ 60ରୁ ଉର୍ଦ୍ଧ୍ୱ ପିଲା ଚାକିରି ମଧ୍ୟ ପାଇଛନ୍ତି ଓ ଅନ୍ୟାନ୍ୟ ସରକାରୀ ଚାକିରିରେ 40ରୁ ଉର୍ଦ୍ଧ୍ୱ ମଧ୍ୟ ପିଲା ଚାକିରି ପାଇଛନ୍ତି ଓ ଅନ୍ୟାନ୍ୟ ଉଚ୍ଚଶିକ୍ଷାରେ ମଧ୍ୟ ପିଲାମାନଙ୍କର ଏଥିରେ କୃତକାର୍ଯ୍ୟ ହେଇଛନ୍ତି ମଧ୍ୟ।
ଆଉ ଏତେ ସୁନ୍ଦର ଖେଳ ଯେଉଁଥିରେ କି ଆପଣଙ୍କର ଗୋଟେ ପିଲାର ପୁରା ଯଦି ଶରୀର ଗଠନରେ ସହଯୋଗ କରିବ, ସେଇଟା ହେଲା ହ୍ୟାଣ୍ଡବଲ୍। କାହିଁକିନା ଯେଉଁଠି ଦିମାଗ ବି ଦରକାର ଆଉ ଶରୀର ଫିଟନେସ୍ ବି ଦରକାର। ତେଣୁ ଯେଉଁ ଖେଳଟା ପାଇଁ ଲୋକମାନେ ବର୍ତ୍ତମାନ ପାଗଳ ହେଲେଣି ଧୀରେ ଧୀରେ। ତ ଯଦି ଆମର ବର୍ତ୍ତମାନ ସରକାର ଆସିବା ପରେ ହ୍ୟାଣ୍ଡବଲ୍ ପ୍ରତି ଟିକେ ପ୍ରାଧାନ୍ୟ ଦେଇଛନ୍ତି ବା ହ୍ୟାଣ୍ଡବଲ୍କୁ କେମିତି ପ୍ରୋତ୍ସାହିତ କରିଛନ୍ତି ଉପରକୁ ଉଠିବ, ଯଦି ଏଇଟା ସବୁ ଜାଗାରେ ହେଇପାରିବ, ନିଶ୍ଚିତ ରୂପରେ କେନ୍ଦୁଝରରୁ କ'ଣ ଓଡ଼ିଶାରେ ବହୁତ ଭଲ ଭଲ ଖେଳାଳି ଅଛନ୍ତି, ବହୁତ ଭଲ ଭଲ ଖେଳାଳି ଆଉ ଅଫିସିଆଲ କୋଚ୍ ମଧ୍ୟ ବାହାରିପାରିବେ।
କେନ୍ଦୁଝରରୁ ସ୍ୱତନ୍ତ୍ର ପରିଚୟ ପାଇଥିବା ହ୍ୟାଣ୍ଡବଲ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବେଶ ଲୋକପ୍ରିୟତା ହାସଲ କରିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।